ଜଗନ୍ନାଥ। କରୁଣା ସାଗର ପ୍ରଭୁ ହେ, ପାଦେ କରେ ଜୁହାର, କି ଗୁଣ ବର୍ଣ୍ଣିବି ପ୍ରଭୁ ହେ, ତୁମେ ଜଗତେ ସାର। ଧନ୍ୟ ପ୍ରଭୁ ତୁମ ମହିମା ବିଶ୍ୱ ବ୍ରହ୍ମାଣ୍ଡେ ଖ୍ୟାତ, ବ୍ରହ୍ମା ଶିବସ୍ତବ କରନ୍ତି ତୁମ ନ ପାଇ ଅନ୍ତ। କି ସୁନ୍ଦର ସୃଷ୍ଟି ସର୍ଜନା କଲ ଅଦ୍ଭୁତ କର୍ମା, ଅଧରୁ ଅମୃତ ଝରୁଛି ପ୍ରଭୁ ତୁମ ମହିମା, ପ୍ରଭୁ ତୁମ ମହିମା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଉ ମାତ୍ର ଆଜ୍ଞା କିଛି ଘଣ୍ଟାର ଅପେକ୍ଷା, ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା, କିଛି କ୍ଷଣର ଅପେକ୍ଷା। ଭୁବନ ମଙ୍ଗଳ ବିଶ୍ୱ ପ୍ରସିଦ୍ଧ ଦେବସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମା, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ସ୍ନାନ ବେଦୀ ସ୍ନାନ ମଣ୍ଡପ ଉପରକୁ ଆସିବେ। ପ୍ରତ୍ୟକ୍ଷ ଲୀଳା ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣମୀ ଲୀଳା ଏବଂ ଶ୍ରୀ ଗୁଣ୍ଡିଚା ଯାତ୍ରା। ଆଉ କିଛି ଘଣ୍ଟାର ଅପେକ୍ଷା, ଭକ୍ତମାନଙ୍କର ମନ ଚଳଚଞ୍ଚଳ। ତେଣୁ ଆସନ୍ତାକାଲି ଭୋର 4ଟାରୁ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ଦେଖିପାରିବା ଆଜ୍ଞା କେବଳ ଜୟ ଜଗନ୍ନାଥ ଟିଭିରେ। ମହାପ୍ରଭୁଙ୍କର ତ ଦର୍ଶନ ବନ୍ଦ ଥିଲା, ବର୍ତ୍ତମାନ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଦ୍ୱାରପାଳ ପୂଜା, ଯାହା ସୂଚନା ଆସୁଛି ଯେ ଶ୍ରୀମନ୍ଦିର ଭିତରେ ବର୍ତ୍ତମାନ ସକାଳ ଧୂପ ଡାକିଗଲେ, ଦ୍ୱାରପାଳ ପୂଜା ସମ୍ପନ୍ନ ହୋଇଛନ୍ତି, ସକାଳ ଧୂପ ଡାକିଗଲେ। ତେଣୁ ମହାପ୍ରଭୁଙ୍କର ତ ବିବିଧ ଯାତ୍ରା, ବିବିଧ ନୀତି, ଏ ସମସ୍ତ ଲୀଳା ଏ ପ୍ରସଙ୍ଗରେ ଆପଣମାନେ ଶ୍ରବଣ କରୁଛନ୍ତି। ଜୟ ଜଗନ୍ନାଥ ଟିଭିରେ ପତିତ ପାବନ ନାରାୟଣଙ୍କର ଦର୍ଶନ ମଧ୍ୟ ଆପଣ କରୁଛନ୍ତି। ଭକ୍ତମାନେ ମଧ୍ୟ ସୁନ୍ଦର ଭାବରେ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହୋଇ ପତିତ ପାବନ ନାରାୟଣଙ୍କର ରୂପକୁ ଦର୍ଶନ କରୁଛନ୍ତି। ଏବଂ ଏ ସନ୍ଧ୍ୟା ସମୟରେ ଆଳତି ଦର୍ଶନରେ ଆଜ୍ଞା ଇନ୍ଦ୍ରିୟମାନଙ୍କ ଉପରେ ଆଳତି ଦର୍ଶନର କ'ଣ ପ୍ରଭାବ ରହିଥାଏ ଆମେ ଶ୍ରବଣ ତ ନିଶ୍ଚିତ କରିବା। କିନ୍ତୁ ଆଜ୍ଞା ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା, ଆଉ ସେଇ ସ୍ନାନ ପୂର୍ଣ୍ଣିମା ପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଲୀଳା କ'ଣ ନା ମଣିମା ମହାପ୍ରଭୁ କୁଆଡ଼େ ଯାଆନ୍ତି ନା ମହାପ୍ରଭୁଙ୍କର ଦେବସ୍ନାନ ସ୍ନାନ ମଣ୍ଡପକୁ ପ୍ରଭୁ ଆସିବେ। ଯେହେତୁ ମନୁଷ୍ୟ ଲୀଳା ପ୍ରଭୁ କରୁଛନ୍ତି, ସେଥି ନିମନ୍ତେ ମହାପ୍ରଭୁଙ୍କର ସେନାପଟା ଲାଗି। ସେନାପଟା ଲାଗି କ'ଣ? ସାଧାରଣ ଭକ୍ତ ମନୁଷ୍ୟ ଯେତେବେଳେ ଇଏ ସେନାପଟା ଶବ୍ଦକୁ ଶୁଣନ୍ତି, ମନ ଭିତରେ ଗୋଟେ ପ୍ରକାର ଶଙ୍କା ଜାତ ହୁଏ, ସେନାପଟା କ'ଣ? ଏ ସେନାପଟା ଶବ୍ଦର ଅର୍ଥ କ'ଣ? ତ ନୀଳାଦ୍ରି ମହୋଦୟରେ ସୁନ୍ଦର ଭାବରେ ସେ ପ୍ରସଙ୍ଗ ଆସେ। ସ୍ନାନୋଦକସ୍ୟ ନୃପତେ ଭବାଂସ୍ତଦ୍ ଭକ୍ତିଲାଳସାଃ ତଦିନ୍ନୋପି ନିଶାୟାଶ୍ଚ ଜାମାନନ୍ତରତୋ ନୃପ କୁର୍ଯାର୍ତୁ ଜଗଦୀଶସ୍ୟ ନିଦ୍ରା ଭଙ୍ଗಂ ଯଥାବିଧି। ଭଗବାନଙ୍କର କି ବିଚିତ୍ର ଲୀଳା କହୁଛନ୍ତି ବ୍ରହ୍ମା, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମହାପ୍ରଭୁ ସାକ୍ଷାତ ମାନବ ପରି ଯାତ୍ରା ଆରମ୍ଭ କରୁଛନ୍ତି, ଆଉ ନିଜ ଅଙ୍ଗକୁ ସୁରକ୍ଷିତ ରଖିବା ପାଇଁ ଇଏ ସେନାପଟା ଲାଗି ହେଉଛନ୍ତି ମଣିମା। ଆଉ ଭକ୍ତିଭାବ ସହକାରେ ସେଇଦିନ ରାତ୍ରିରେ ଏକ ପ୍ରହର ପରେ, ଯାହା ବିଧି ରହିଛି ନୀଳାଦ୍ରି ମହୋଦୟରେ, ଏକ ପ୍ରହର ପରେ ପ୍ରଭୁଙ୍କର ଯଥାବିଧି ନିଦ୍ରାଭଙ୍ଗ କରାଇବ। ଆହେ ମହାପ୍ରଭୁ ଉଠିବା ହଉ ମଣିମା, ରତ୍ନ ସିଂହାସନ ରତ୍ନ ପଲଙ୍କ ତେଜି ରତ୍ନ ସିଂହାସନକୁ ବିଜୟ କରନ୍ତୁ ମଣିମା, ଶ୍ରୀଅଙ୍ଗକୁ ସାବଧାନ, ମହାପ୍ରଭୁଙ୍କର ନିଦ୍ରାଭଙ୍ଗ କରାଯିବ। କହୁଛନ୍ତି ବ୍ରହ୍ମା, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଏପରି ଠାକୁର, ୟାଙ୍କର ପୂଜା କିପରି ହେବ, କେମିତି ହେବ, କେଉଁ ପ୍ରକାରର ହେବ, ଇଏ ସମସ୍ତ କଥା ବ୍ରହ୍ମା ନିଜେ ସ୍ୱୟଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଦେଇଛନ୍ତି। ତେଣୁ ତାପରେ କ'ଣ ହେବ ନା ବିଦ୍ୟାପତି ଓ ବିଶ୍ୱାବସୁ ବଂଶର ସେବକମାନେ, ବିଦ୍ୟାପତି ବିଶ୍ୱାବସୁ ବଂଶର ସେବକମାନେ କିଏ ନା ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ଦଇତା ଏବଂ ପତି ମହାପାତ୍ର ମହାଭାଗ ଦଇତାପତି ସେବକ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପୃଷ୍ଠ ଏବଂ ବାହୁଦ୍ୱୟ, ଏ ସେନାପଟା ଅର୍ଥ କ'ଣ ନା ପୃଷ୍ଠ ଏବଂ ବାହୁଦ୍ୱୟ, ଇଏ ବାହୁଦ୍ୱୟରେ କାଷ୍ଠ ଖଣ୍ଡ ଏବଂ ଲାଲ ବସ୍ତ୍ର ଦୃଢ଼ ଭାବରେ ବାନ୍ଧି ସର୍ବାଙ୍ଗରେ ଶ୍ୱେତ ଓ ରକ୍ତବର୍ଣ୍ଣର ବସ୍ତ୍ର ଆଚ୍ଛାଦନ କରି ଶ୍ରୀ ଅଙ୍ଗକୁ ଦୃଢ଼ ଏବଂ ରମଣୀୟ କରିବେ। ଇଏ ହେଉଛି ବିଧି ଜଗନ୍ନାଥ ମହାପ୍ରଭୁଙ୍କର। ଆଉ ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ବାନ୍ଧିବା ପରି ବଳଭଦ୍ର ଏବଂ ସୁଭଦ୍ରାଙ୍କର ଶ୍ରୀଅଙ୍ଗକୁ ମଧ୍ୟ ବାନ୍ଧିକିରି ଦୃଢ଼ କରିବେ। କାରଣ ମହାପ୍ରଭୁ ଯେହେତୁ ବାହାରକୁ ଆସିବେ, ଦାରବୀୟ ତନୁ ଧାରଣ କରିଛନ୍ତି। ଇଏ ବିଚିତ୍ର ଲୀଳା ପ୍ରଭୁଙ୍କର। ସେନାପଟା ଲାଗି ପତିତ ପାବନ ନାରାୟଣଙ୍କ ପାଖରେ ସିଂହାସନ ତଳେ ସନ୍ନିଧିରେ ଅନେକ ଭକ୍ତ ଭକ୍ତା ମା ମାନେ ଦେଖନ୍ତୁ କେମିତି ଉପସ୍ଥିତ ହୋଇକିରି ପ୍ରଭୁଙ୍କୁ ଚାହୁଁଛନ୍ତି, ଅବଲୋକନ କରୁଛନ୍ତି ଚର୍ମଚକ୍ଷୁରେ। ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ଉପସ୍ଥିତ। ଇଏ ସଂକେତ କ'ଣ ନା ଆଳତିର ସଂକେତ। ଆଉ କିଛି ସମୟ ଭିତରେ ଆଳତି ଦର୍ଶନ କରିବା, ସନ୍ଧ୍ୟା ସମୟର ଆଳତି। ଏବଂ ମହାପ୍ରଭୁଙ୍କର ଇଏ ସ୍ନାନ ମଣ୍ଡପ, ସ୍ନାନ ଯାତ୍ରା କରିବେ ପ୍ରଭୁ, ତେଣୁ ଇଏ ସେନାପଟା ଲାଗି ସ୍ନାନ ମଣ୍ଡପକୁ ପ୍ରଭୁ ଆସିବେ ସେନାପଟା ଲାଗି। ଏବଂ ମହାପ୍ରଭୁ ଯେତେବେଳେ ପୁଣି ଯିବେ କୁଆଡ଼େ ନା ଶ୍ରୀ ଗୁଣ୍ଡିଚା ଯାତ୍ରା, ସେତେବେଳେ ମଧ୍ୟ ସେନାପଟା ଲାଗି। ତେଣୁ ଇଏ ସେନାପଟା ଲାଗି ଯେତେ ଯାତ୍ରା ଅଛି, ଅନେକ ନୀତିକାନ୍ତି, ସେଥିମଧ୍ୟରୁ ଆଜ୍ଞା ସ୍ନାନ ଯାତ୍ରା ଅନ୍ୟତମ। ରାତି ପାହିଲେ ଆଜ୍ଞା ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା, ରାତି ପାଇଲେ ମହାପ୍ରଭୁଙ୍କର ଜ୍ୟେଷ୍ଠା ସ୍ନାନ ହେବେ ମହାପ୍ରଭୁ। ସ୍ନାନ ମଣ୍ଡପରେ ସକଳ ଭକ୍ତମାନଙ୍କୁ ଦର୍ଶନ ଦେବେ। ଅନେକ ଗଣପତି ଭଟ୍ଟ ଆସିବେ ତାଙ୍କର ଭାବ ନେଇକିରି ପ୍ରଭୁଙ୍କର ଗଜାନନ ବେଶ ଦର୍ଶନ କରିବେ। ତେଣୁ ଯାହାକୁ ମହାପ୍ରଭୁଙ୍କର ଆଦ୍ୟ ଯାତ୍ରା ମଧ୍ୟ କୁହାଯାଏ ଏ ସ୍ନାନ ଯାତ୍ରା। ଏହା ପୂର୍ବରୁ ମହାପ୍ରଭୁଙ୍କ ସେନାପଟା ଲାଗି ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଆଜି ମହାପ୍ରଭୁଙ୍କର ସେନାପଟା ଲାଗି ନୀତି। ଆଉ ଏ ସେନାପଟା ଅର୍ଥାତ୍ ସେନାପତି ଭଳି ପୋଷାକ ବା ଯୋଦ୍ଧା ପରି ପୋଷାକ। ତେଣୁ ପହଣ୍ଡି ହୋଇକରି ଆସନ୍ତାକାଲି ଯେହେତୁ ମଣିମା ସ୍ନାନ ମଣ୍ଡପକୁ ବିଜେ କରିବେ, ଆଉ ପହଣ୍ଡି ସମୟରେ ମଣିମାଙ୍କର ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଇଏ ସେନାପଟା ଏକ ଢାଲ ସଦୃଶ କାର୍ଯ୍ୟ କରିଥାଏ ଆଜ୍ଞା। କାରଣ ମଣିମାଙ୍କର ଶରୀର ଲହୁଣୀ ଠାରୁ ଆଜ୍ଞା ବେଶୀ କୋମଳ, ଲହୁଣୀ ଠାରୁ କୋମଳ। ତେଣୁ ଦେଖନ୍ତୁ ପତିତ ପାବନ ନାରାୟଣଙ୍କ ଆଗରେ ଆସିକିରି କେତେ ଯେ ଫୁଲ ପୁଷ୍ପ ମାଳ ଅଳଙ୍କାର ପୁଷ୍ପର ଫୁଲମାଳ ଆସିକିରି ଦେଖନ୍ତୁ, ଜାଇ ଜୁଇ ମଲ୍ଲି ମାଳତୀ ସେବତୀ ଅନେକ ପ୍ରକାରର ପୁଷ୍ପ ଆସିକିରି ମହାପ୍ରଭୁଙ୍କ ପାଖରେ ଥୁଆ ହେଲାଣି। ତୁଳସୀ ମାଳ, ଯାହା ଅବଶିଷ୍ଟ ମାଳ ଭକ୍ତମାନେ ପ୍ରଦାନ କରିଛନ୍ତି ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କ ସନ୍ନିଧିରେ ପୂଜାପଣ୍ଡା ସାମନ୍ତ ମହାଭାଗ ସେ ସମସ୍ତ ପୁଷ୍ପକୁ ତୁଳସୀକୁ ସ୍ୱତନ୍ତ୍ର ଭାବରେ ସବୁଠୁ ବୃହତ ମାଳ ଯେଉଁଟା, ଆଗ ସବୁଠାରୁ ବୃହତ ମାଳ ଖୋଜୁଛନ୍ତି ଏବଂ ତୁଳସୀ ମାଳଟିଏ ଚୟନ କରି ମହାପ୍ରଭୁଙ୍କୁ ଅର୍ପଣ କଲେ। ପୁନଃ ଦେଖନ୍ତୁ ସେ ମାଳ ଭିତରୁ ଯେଉଁ ମାଳଟି ପ୍ରଯୁଜ୍ୟ, ମାନେ ମହାପ୍ରଭୁଙ୍କୁ ଶୃଙ୍ଗାର କରିବେ, ତେଣୁ ଭଲ ଭାବରେ ଦେଖନ୍ତୁ ମାଳ, କାରଣ ଲମ୍ବା ମାଳ ପ୍ରଭୁଙ୍କର ଆଜାନୁଲମ୍ବିତ ଭୁଜ ଯେହେତୁ ପ୍ରଲମ୍ବିତ ଭୁଜ, ତେଣୁ ଏପଟେ ତୁଳସୀ ଗୁଚ୍ଛ ପୁଷ୍ପଗୁଚ୍ଛକୁ ସେପଟେ ମହାପ୍ରଭୁଙ୍କର ଦୁଇ ପାର୍ଶ୍ୱରେ ଖୋସି ଦେଲେ କିପରି ଦେଖନ୍ତୁ। ବିଚିତ୍ର ଲୀଳା ଠାକୁରଙ୍କର। କର୍ପୂର ଲାଗି ହେବେ, କର୍ପୂର ଲାଗି ପରେ ପରେ ମଣିମାଙ୍କର ଆଳତି, ସନ୍ଧ୍ୟା ଆଳତି ଦର୍ଶନ କରିବା। ତ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଏ ସେନାପଟା କ'ଣ ନା ଢାଲ ସଦୃଶ ଆଜ୍ଞା କାର୍ଯ୍ୟ କରିଥାଏ। ତେଣୁ ତା ମହାପ୍ରଭୁଙ୍କ ଶରୀର ଲହୁଣୀ ଠାରୁ ଯେହେତୁ କୋମଳ, ପୁଣି ସେ ବଜ୍ର ଠାରୁ ବେଶୀ କଠିନ, ସେ ଅଚଳ ମହାମେରୁ, ପୁଣି ତାଙ୍କ ସ୍ୱ ଇଚ୍ଛାରେ ସେ ତାଙ୍କ ଭକ୍ତଙ୍କ ଅଧୀନ ହୋଇକିରି ଛେଚି କୁଚି ହେଇକିରି ଭକ୍ତଙ୍କ କାନ୍ଧରେ ପହଣ୍ଡି ହୋଇକିରି ଯାଆନ୍ତି। ତେଣୁ ଶ୍ରୀଅଙ୍ଗକୁ କିପରି ବାଧା ନ ଆସେ ଏଥିପାଇଁ ପହଣ୍ଡି ପୂର୍ବରୁ ପାଟପତନ ଦିଆଯାଇ ଏକ ସେନାପଟା ଲାଗି ରୂପରେ ସ୍ୱତନ୍ତ୍ର ବସ୍ତ୍ର ପରିଧାନ କରାଯାଏ। ବଉଳ କାଠରେ ଏକ ସ୍ୱତନ୍ତ୍ର ଭାବେ କବଚ ସଦୃଶ ଶ୍ରୀଅଙ୍ଗକୁ ଆଚ୍ଛାଦିତ କରାଯାଇଥାଏ। ପତି ମହାପାତ୍ର ଏବଂ ଦୈତାପତି ସେବକମାନଙ୍କ ଦ୍ୱାରା ଇଏ ସ୍ୱତନ୍ତ୍ର ସେନାପଟା ଲାଗି ବେଶ ସମ୍ପନ୍ନ ହୋଇଥାଏ। ସ୍ନାନଯାତ୍ରା ଓ ଶ୍ରୀଗୁଣ୍ଡିଚା ଯାତ୍ରାର ମହାପ୍ରଭୁଙ୍କୁ ଦୈତାପତି ସେବାୟତମାନେ ପହଣ୍ଡି କରି ନେବାବେଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସୁରକ୍ଷା ପାଇଁ ସେନାପଟା ଓ ବାହୁଟ କଣ୍ଟ ନୀତି ହୋଇଥାଏ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ କେବଳ ଦୈତାପତି ସେବାୟତମାନେ ଏହି ନୀତି ସମ୍ପାଦନ କରନ୍ତି। ଶ୍ରୀଜୀଉଙ୍କ ପହଣ୍ଡିକାଳୀନ ସୁରକ୍ଷା ପାଇଁ ସେନାପଟା ଓ ବାହୁଟି ଲାଗି ସେବା ଇଏ ପ୍ରଚଳିତ ରହିଛି। ତେଣୁ ଇଏ ସେନାପଟା ବାହୁଟି ମଧ୍ୟ ସାକ୍ଷୀ ଗୋପାଳର ବକୁଳ ବନରୁ ସଂଗୃହୀତ ବଉଳ କାଠ ଚିରଟ କରାଯାଇ ସେଥିରେ ଶ୍ରୀମନ୍ଦିର ବିଶ୍ୱକର୍ମା ସେବାୟତ ବାହୁଟ ଓ ସେନାପଟା ପ୍ରସ୍ତୁତ କରନ୍ତି। ସାକ୍ଷୀ ଗୋପାଳଙ୍କୁ ମହାପ୍ରଭୁଙ୍କ ଅଜାଘର ବୋଲି ମଧ୍ୟ କୁହାଯାଏ ଆଜ୍ଞା। ତେବେ ମହାପ୍ରଭୁଙ୍କର ସେନାପଟା ଓ ବାହୁଟ କଣ୍ଟ ପାଇଁ ବକୁଳ ବନରୁ ହିଁ କାହିଁକି କାଠ ଆସେ, ତା ପଛରେ ମଧ୍ୟ ଏକ ସ୍ୱତନ୍ତ୍ର କାହାଣୀ କିମ୍ବଦନ୍ତୀ ରହିଛି। ନିଶ୍ଚିତ ଭାବରେ ଶ୍ରବଣ ତ କରିବା। ଏପଟେ ପତିତ ପାବନ ନାରାୟଣଙ୍କର ଶ୍ରୀମୁଖରେ କର୍ପୂର ଲାଗି ହେଲେଣି ମହାପ୍ରଭୁ। ତେଣୁ କର୍ପୂର ଲାଗି ହେଲା ବେଳେ ମହାପ୍ରଭୁଙ୍କର କଳା ମୁଖକୁ ଦେଖୁନାହାନ୍ତି, କି ସୁନ୍ଦର ମୁଖ। ପ୍ରଭୁ ଆପଣ ଇଚ୍ଛାମୟ, ଆପଣ ସ୍ୱରାଟ ଅଟନ୍ତି, ସମ୍ରାଟ ଅଟନ୍ତି, ରାଜାଧିରାଜରାଜେଶ୍ୱର ଅଟନ୍ତି। ସ୍ୱରାଟ ଅର୍ଥ କ'ଣ ନା ଯିଏ ନିଜ ଇଚ୍ଛାରେ ରାଜାଧିରାଜରାଜେଶ୍ୱର ସାମନ୍ତ, ନିଜ ଇଚ୍ଛାର ମାଲିକ ହେଉଛନ୍ତି ମହାପ୍ରଭୁ। କାହା ଇଚ୍ଛାରେ କିଏ କ'ଣ ଚାହିଁବ ଏଠି ହୁଏନି, ଏଠି ମହାପ୍ରଭୁ ଯାହା ଚାହାନ୍ତି ସେଇଆ ହୁଏ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କ ଇଚ୍ଛା ଆଗରେ କାହା ଇଚ୍ଛା ଏଠି କାମ ଦିଏନି। ଆମେ ମନୁଷ୍ୟ ହିସାବରେ, ଜୀବ ହିସାବରେ ଅନେକ କିଛି ଚାହିଁବା, ଇଚ୍ଛା କରିବା, କିନ୍ତୁ ହବ ସେଇଟା ଯେଉଁଟା ମହାପ୍ରଭୁ ଚାହିଁବେ, ହବ ସେଇଟା ଯେଉଁଟା ମହାପ୍ରଭୁ କରିବେ। ତେଣୁ ଆପଣ ସ୍ୱରାଟ ଅଟନ୍ତି ପ୍ରଭୁ, ସମ୍ରାଟ ଅଟନ୍ତି। କର୍ପୂର ଲାଗି ହେଉଛନ୍ତି ଭାବର ଠାକୁର ଆଜ୍ଞା। ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ତାଙ୍କୁ ଯିଏ ବାନ୍ଧିବ ଭାବ ଡୋରିରେ ବାନ୍ଧିବ, ଆଉ ତାଙ୍କୁ କେହି ବାନ୍ଧି ପାରିବେନି। ତେଣୁ ଜଗତ ଅଛି ମୁହିଁ ବାନ୍ଧି, ଜଗତକୁ ଭଗବାନ ବାନ୍ଧିଛନ୍ତି, ଛନ୍ଦିଛନ୍ତି, ତାଙ୍କୁ କିଏ ବାନ୍ଧିବ, ତାଙ୍କୁ କିଏ ଛନ୍ଦିବ? ନା ଭକତ ପାରେ ମୋତେ ବାନ୍ଧି, ଭକତ ତାଙ୍କୁ ବାନ୍ଧେ, ତାଙ୍କୁ ଆଉ କେହି ବାନ୍ଧି ପାରିବେ ନାହିଁ। ଭକ୍ତ ବାଞ୍ଛା କଳ୍ପତରୁ, ଭକ୍ତ ପ୍ରାଣ ଜୀବନ ସର୍ବସ୍ୱ ଭକ୍ତର ମହାପ୍ରଭୁ। ତେଣୁ ଭାବର ସହିତ ଦେଖନ୍ତୁ ମହାପ୍ରଭୁଙ୍କୁ କିପରି ଭାବରେ କର୍ପୂର ଲାଗି କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ, କେଡ଼େ ସୁନ୍ଦର ଭାବରେ ସେବା କରୁଛନ୍ତି। ତେଣୁ ଭକ୍ତ, ହେ ମହାପ୍ରଭୁ ଜଗନ୍ନାଥ, ତୁମକୁ ମୁଁ ଅନ୍ତରର ବାହାରେ ସର୍ବତ୍ର ଉପଲବ୍ଧି କରୁଛି। ଭାବର ସହିତ ସାମନ୍ତ ସେବା କଲାବେଳେ ତାଙ୍କର ଭାବ କ'ଣ ଥାଏ? ସବୁ ତୁମରି ଲୀଳା ପ୍ରଭୁ, ତୁମରି ମହିମାର ଅନ୍ତ ନାହିଁ। ତୁମରି ମହିମା କାୟ ବାକ୍ୟ ମନ ଭାବ ଅଭିବ୍ୟକ୍ତିର ଅଗୋଚର ମଣିମା। ତୁମରି ବିଷୟରେ କିଛି କହିବା, ଚିନ୍ତନ କରିବା ଅତ୍ୟନ୍ତ କଷ୍ଟକର ହେ ମହାପ୍ରଭୁ। ତୁମେ ମୂଳକୁ ସୁବକ୍ତା, ମୁଖକୁ ସୁବକ୍ତା ଏବଂ ଅନ୍ଧକୁ ନେତ୍ରଦାନ କରିଥା ହେ ମଣିମା। ପଙ୍ଗୁକୁ ଗିରି ଲଙ୍ଘିବାର ସାମର୍ଥ୍ୟ ଦେଇଥାଅ ହେ ମହାପ୍ରଭୁ। ତଳକୁ ଓହ୍ଲେଇ ଆସି ଭଲ ଭାବରେ ସିଂହାସନକୁ ଧୋ ପଖାଳ କରି ଦେଖନ୍ତୁ କର୍ପୂର ଏବଂ ବତି ଆଳତି ଜଳ ଟିକେ ଛିଞ୍ଚି ଦେଲେ, କାରଣ ଯେହେତୁ ଉଠିଥିଲେ ସିଂହାସନ ଉପରକୁ, ଆଳତି ଦାନି ସେଇଠି ରହିବ। ପ୍ରଭୁଙ୍କ ଆଗକୁ ଟିକେ ସଫାସୁତୁରା ଏବଂ ସ୍ୱଚ୍ଛ ନିର୍ମଳ ଯେତେବେଳେ ହେଇଯିବ, ଆଳତି ଅୟମା ଆରମ୍ଭ କରାଯିବ। ତେଣୁ କଥା ଭିତରେ ଆପଣମାନେ ଦର୍ଶନ କରୁଥିଲେ ପତିତ ପାବନ ନାରାୟଣଙ୍କର। ଆଉ ଆସନ୍ତୁ ସେ ସଙ୍ଗୀତର ମୂର୍ଚ୍ଛନାରେ, ସଙ୍ଗୀତର ନାଦରେ ସଙ୍ଗୀତକୁ ଶ୍ରବଣ କରି ପରମ ଆନନ୍ଦ କନ୍ଦ ପ୍ରଭୁଙ୍କର ସନ୍ଧ୍ୟା ସମୟର ଆଳତିକୁ ଦର୍ଶନ କରିବା, ସନ୍ଧ୍ୟା ଆଳତିର ଦର୍ଶନ କରିବା। କର୍ପୂର ଲାଗି ପ୍ରଭୁଙ୍କର ହୋଇସାରିଛି ଏବଂ ସଙ୍ଗୀତ ଶ୍ରବଣ କରି ଆଳତି ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ଭଜନ ସେବିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କି ସୁନ୍ଦର ଭାବ, କି ଅପୂର୍ବ ଶ୍ରଦ୍ଧା! ତୀର୍ଥରାଜ ମହୋଦଧିଙ୍କ କୂଳରେ ଭକ୍ତମାନେ ଏକ ଲୟରେ, ଏକ ଚିତ୍ତରେ, ଗୋଟିଏ ମନରେ ଆଜ୍ଞା ଦେଖନ୍ତୁ, ସମସ୍ତଙ୍କର ଦୃଷ୍ଟି କୁଆଡ଼େ? ଯେଉଁଠି ତୀର୍ଥରାଜ ମହୋଦଧିଙ୍କର ଆଳତିର ପୀଠ, ଆଳତିର ସ୍ଥଳ, ସେଇ କ୍ଷେତ୍ରକୁ, ସେଇ ପୀଠକୁ ସମସ୍ତେ ଚାହିଁ ରହିଛନ୍ତି। ଜୟ ଜୟ ଜଗନ୍ନାଥ ନାଦ, ହରିବୋଲ ହୁଳହୁଳିର ନାଦରେ ପ୍ରକମ୍ପିତ ଏ ତୀର୍ଥରାଜ ମହୋଦଧିଙ୍କର ବେଳାଭୂମି, ଏ କ୍ଷେତ୍ର ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ଆଜ୍ଞା ଆପଣମାନେ କରିବା, ଆଳତିର ଦର୍ଶନ କରିବା। ଆବାଳ ବୃଦ୍ଧ ବନିତା ସମସ୍ତେ ଦଣ୍ଡାୟମାନ ହୋଇ ପ୍ରତୀକ୍ଷା କରିଛନ୍ତି, ଆଳତି ଦର୍ଶନ କରିବେ। ଏବଂ ପତିତ ପାବନ ନାରାୟଣଙ୍କର ଆଳତି ଦର୍ଶନ ମଧ୍ୟ କଲେ ଆଜ୍ଞା ସନ୍ଧ୍ୟା ସମୟରେ। ଏବଂ ଆଲଟ ପରେ ପରେ ଚାମର ସେବା ଚାଲିଛି। ପୂଜାପଣ୍ଡା ସାମନ୍ତ ମହାଭାଗ ଆଲଟ ଚାମର ସେବା କରୁଛନ୍ତି।
ପତିତ ପାବନ ନାରାୟଣଙ୍କୁ। ଏପଟେ ଆଜି ଏକ ବିଚିତ୍ର ସଂଯୋଗ ବା ପ୍ରଭୁଙ୍କର କୃପା କ'ଣ ନା, ଏକା ସାଥିରେ ତୀର୍ଥରାଜ ମହୋଦଧିଙ୍କର ଆଳତିର ଦର୍ଶନ, ପତିତ ପାବନ ନାରାୟଣଙ୍କ ଆଳତିର ଦର୍ଶନ ଆଜ୍ଞା କରିବା। ଆଳତି ଦର୍ଶନ ପତିତ ପାବନଙ୍କର କଲେ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କରିବା, ଗୋଟିଏ ସାଥିରେ ଇଏ ବିଚିତ୍ର ସଂଯୋଗ, ପ୍ରଭୁଙ୍କର କୃପା। ଏବଂ ଆସନ୍ତାକାଲି ଭୋର 4ଟାରୁ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ଦେଖିପାରିବା କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ମାତ୍ର 17 ଦିନର ଅପେକ୍ଷା, ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ମହାପ୍ରଭୁଙ୍କର ସେନାପଟା ଲାଗି, ଚତୁର୍ଥୀ ହୋମ ଏ ସମସ୍ତ ନୀତି ସେନାପଟା ଲାଗି ସମ୍ପନ୍ନ ମହାପ୍ରଭୁଙ୍କର ହୋଇଛନ୍ତି। ଏବଂ ଆଳତିର ଯେଉଁ ପୂଜା ରହିଥାଏ, ହସ୍ତରେ ଘଣ୍ଟି ଧରିଛନ୍ତି, ବାମ ହସ୍ତରେ ଦକ୍ଷିଣ ହସ୍ତରେ ଜଳ ଚଳୁକ ଧରି ପୁଷ୍ପରେ ନୈବେଦ୍ୟ ଅର୍ପଣ କଲେ। ନୈବେଦ୍ୟ ଅର୍ପଣ କରି ଯଜ୍ଞୋପବୀତରେ ମନ୍ତ୍ରକୁ ଜପ କରୁଛନ୍ତି ହସ୍ତମାଳାରେ। ଏବଂ ଗୋବର୍ଦ୍ଧନ ମଠ, ଶଙ୍କରାଚାର୍ଯ୍ୟ ମଠ ପୂର୍ବାମ୍ନାୟ, ଋଗ୍ବେଦୀୟ ପୂର୍ବାମ୍ନାୟ ଗୋବର୍ଦ୍ଧନ ମଠ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ଜଗନ୍ନାଥ ଧାମ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ପୁରୀ ପୀଠ ମଠର ବିଦ୍ୟାର୍ଥୀ ବ୍ରହ୍ମଚାରୀମାନେ ଦେଖନ୍ତୁ କି ସୁନ୍ଦର ଭାବରେ କରତାଳି ସହିତ ଭଗବାନ ନାମ ଉଚ୍ଚାରଣ କରୁଛନ୍ତି। ଏବଂ ନିତ୍ୟ ଏମାନେ ବେଦକୁ ଅଧ୍ୟୟନ କରନ୍ତି। ପୂଜା ଯେତେବେଳେ ସରିଛି, ଆଳତିର ଅୟମାରମ୍ଭ ହେବ, ଆଳତି କରିବେ। ଚନ୍ଦନକୁ ଗନ୍ଧକୁ ଆଳତି ଦାନିର ସର୍ବତ୍ର ଲେପନ ପ୍ରଲେପ ଦେଉଛନ୍ତି, ଲେପନ କରୁଛନ୍ତି, ଚନ୍ଦନର ପ୍ରଲେପ ଦିଆଯାଉଛି। କାରଣ ଆଳତି କଲାବେଳେ ଯେହେତୁ ତୀର୍ଥରାଜ ଭଗବାନଙ୍କର ଆଳତି ହେବ, ଆଳତି ଦାନିଟା ମଧ୍ୟ ସେତିକି ଦିବ୍ୟ ହେଇଥିବା ଦରକାର, ସେତିକି ଭବ୍ୟ ହେଇଥିବା ଦରକାର, ତେବେ ଯାଇକରି ଆମେ ଅର୍ପଣ କରିବା ତୀର୍ଥରାଜ ଭଗବାନଙ୍କୁ, ମହୋଦଧିଙ୍କୁ ଅର୍ପଣ କରିବା। ସୁନ୍ଦର ଭାବରେ ପ୍ରଲେପ ଦେଉଛନ୍ତି। କାହାର ପ୍ରଲେପ ନା ଚନ୍ଦନର ପ୍ରଲେପ ଆଳତି ଦାନିରେ। ଏବଂ ଆଳତି ଯେତେବେଳେ କରୁଛନ୍ତି, ଆଳତି ଆରମ୍ଭ ହେବ, ଚନ୍ଦନର ପ୍ରଲେପ ଦିଆ ସରିଛି, ପୁଷ୍ପମାଳାଟିକୁ ଆଣିକିରି ପ୍ରଦାନ କରୁଛନ୍ତି ଆଳତି ଦାନି ଉପରେ, ପୁଷ୍ପମାଳାଟିକୁ ଲାଗି କରୁଛନ୍ତି। ଏବଂ ମାଳାଟିକୁ କିପରି ଲାଗି କରୁଛନ୍ତି ଦେଖନ୍ତୁ ଆପଣ, ଗୁଡ଼େଇ ଦେଉଛନ୍ତି ରଜ୍ଜୁ ଯେମିତି ସୂତା ଗୁଡ଼ିଆଯାଏ ସେହିପରି ପୁଷ୍ପମାଳାକୁ ଗୁଡ଼େଇ ଦେଉଛନ୍ତି ଆଳତିରେ। ଯେତେବେଳେ ତୀର୍ଥରାଜ ଭଗବାନଙ୍କର ଆଳତି କରାଯାଉଥିବ, ତୀର୍ଥରାଜ ସକଳ ଦେବତାମାନେ ଦେଖିବେ ଇଏ ପରମ ପାବନ ସର୍ବେଷାಂ ଚୈବ କ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ, ଇଏ କ୍ଷେତ୍ର ରାଜା, ଏଠି ତୀର୍ଥରାଜ, ତୀର୍ଥମାନଙ୍କର ରାଜା ମହୋଦଧି ମଧ୍ୟ ରାଜା, ତେଣୁ ଜଗନ୍ନାଥ ମଧ୍ୟ ରାଜାଧି ରାଜରାଜେଶ୍ୱର, ସ୍ୱରାଟ ସମ୍ରାଟ, ଦେବାଧି ଦେବରାଜ। ତେଣୁ ତାଙ୍କ କ୍ଷେତ୍ରରେ ଯେଉଁ ତୀର୍ଥରାଜ ମହୋଦଧି, ତାଙ୍କର ଯେତେବେଳେ ଆଳତି ହେବ, ନିଶ୍ଚିତ ଭାବରେ ସେ ଆଳତି ମଧ୍ୟ ଦିବ୍ୟ ହେଇଥିବା ଦରକାର, ଭବ୍ୟ ହେଇଥିବା ଦରକାର ଏବଂ ପରିବେଶ ମଧ୍ୟ ଦିବ୍ୟ ହେଇଥିବା ଦରକାର। ଏ ପରିବେଶକୁ ଦିବ୍ୟ କିପରି ଏ ପରିବେଶ ଦିବ୍ୟ ହେଇଯାଉଛି ନା ଭକ୍ତମାନଙ୍କର କୋଳାହଳରେ, ଭକ୍ତମାନଙ୍କର ଭିଡ଼ରେ, ଭକ୍ତ ଗହଳ ଚହଳ ଚଳଚଞ୍ଚଳ ତୀର୍ଥରାଜ ମହୋଦଧିଙ୍କର କୂଳ, ସମସ୍ତେ ଉର୍ଦ୍ଧ୍ୱବାହୁ ହାତ ଉପରକୁ ଟେକି ଜୟ ଜୟ ଜଗନ୍ନାଥ ନାଦ ଏବଂ ହରିବୋଲ ହୁଳହୁଳି ନାଦ କରୁଛନ୍ତି। ଆଉ କେହି କେହି ମା ମାନେ ଦେଖନ୍ତୁ ଆଜ୍ଞା, ହାତକୁ ଦୁଇ ହାତକୁ ଯୋଡ଼ି ଦେଉଛନ୍ତି, ପ୍ରଣାମ କରୁଛନ୍ତି ତୀର୍ଥରାଜ ଭଗବାନଙ୍କୁ। ଏବଂ ଘରେ ରହି, ଦୂରରେ ରହି ମୋର ବାପା ମା ଭାଇ ଭଉଣୀମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ମହୋଦଧି ଆଳତି ଦର୍ଶନ କରୁଛନ୍ତି। ସମସ୍ତଙ୍କୁ ଆଜ୍ଞା ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆସନ୍ତାକାଲି ଭୋର 4ଟାରୁ ପବିତ୍ର ସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ ଆଜ୍ଞା ବିନା ବିଜ୍ଞାପନ ବିରତିରେ ଦେଖିପାରିବା କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଆଉ ମାତ୍ର 17 ଦିନର ଅପେକ୍ଷା, ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣଙ୍କର DTH cable ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ମହାପ୍ରଭୁ କ୍ଷେତ୍ର ତୀର୍ଥରାଜ ମହୋଦଧିଙ୍କର କ୍ଷେତ୍ର ମହୋଦଧିଙ୍କର ଆଳତିର ଅୟମାରମ୍ଭ, ଘଣ୍ଟଧ୍ୱନି, ଘଣ୍ଟନାଦ, ଚାରିଗୋଟି ଘଣ୍ଟ ଆଜ୍ଞା ଆପଣ ଦେଖିପାରୁଛନ୍ତି। ଏ ଚାରିଗୋଟି ଘଣ୍ଟଧ୍ୱନି, କରକଣ୍ଟକ ଘଣ୍ଟଧ୍ୱନି, ଏବଂ ଡାଙ୍ଗ ସାହାଯ୍ୟରେ ଗୋଟିଏ ତାଳରେ ଘଣ୍ଟ ବାଜୁଛି। ଏପଟେ ଅଗ୍ନି ସଂଯୋଗ ହେଲେଣି, କର୍ପୂର ଉପରେ ପଡ଼ିଛି, ବଳିତା ବତୀ ଉପରେ କର୍ପୂର, ଘୃତ ଯୁକ୍ତ ବଳିତା, ତା ଉପରେ କର୍ପୂର। ଯେତେବେଳେ କର୍ପୂର ପଡ଼ିଛି, ଅଗ୍ନି ସଂଯୋଗ ହୋଇଛନ୍ତି, ବର୍ତ୍ତମାନ ସଂସ୍କାର କରୁଛନ୍ତି ସେ ଆଳତି ଦାନୀକୁ। ସଂସ୍କାର କରି ସେ ଆଳତି ଅର୍ପଣ କରିବେ ବା ଆଳତି କରିବେ ତୀର୍ଥରାଜ ମହୋଦଧିଙ୍କୁ। ଏବଂ ଆଳତି ଦର୍ଶନ, ଇନ୍ଦ୍ରିୟମାନଙ୍କ ଉପରେ ଆଳତି ଦର୍ଶନର ପ୍ରଭାବ। ଆମର ଯେଉଁ ଇନ୍ଦ୍ରିୟ ରହିଛି, ଇଏ ଇନ୍ଦ୍ରିୟମାନଙ୍କ ଉପରେ ଆଳତିର କ'ଣ ପ୍ରଭାବ ପଡ଼େ? ଆଳତିର କ'ଣ ପ୍ରଭାବ ପଡ଼େ ନା, ଆପଣ ଦେଖିବେ ଆମର ଏ ଶରୀର ମଧ୍ୟ ଆଜ୍ଞା ଗୋଟେ ମନ୍ଦିର। ଆମର ଏଇ ଶରୀର ଯେଉଁ ମନ୍ଦିର, ଏ ଶରୀର ମନ୍ଦିର ଦେହ ଦେବାଳୟ ପ୍ରୋକ୍ତ ବୋଲି କୁହାଯାଇଛି। ତେଣୁ ଏଇ ଦେହକୁ ଦେବ ମନ୍ଦିର ବୋଲି କୁହାଯାଇଛି। ଏ ଦେହ ଗୋଟେ ମନ୍ଦିର, ଶ୍ରୀମନ୍ଦିର। ଏଇ ଦେହ ମନ୍ଦିର ମଧ୍ୟରେ ଆତ୍ମା ଜଗନ୍ନାଥ ରହିଛନ୍ତି। ତେଣୁ ସେ ଆତ୍ମାଙ୍କ ପ୍ରତିଷ୍ଠା ଯୋଗୁଁ ଆଜ୍ଞା ଏ ଦେହ ସୁନ୍ଦର। ତେଣୁ ସେଇ ଦେହ ମଧ୍ୟରେ ଦେହି ଜଗନ୍ନାଥଙ୍କୁ ଉପଲବ୍ଧି କରିବା, ଆଳତି ଦର୍ଶନ ଦ୍ୱାରା ଆମେ ଜଗନ୍ନାଥଙ୍କୁ ମଧ୍ୟ ଉପଲବ୍ଧି କରିବା। ଆଳତି ଦର୍ଶନ ସମୟରେ ଜଗନ୍ନାଥଙ୍କ ଚିନ୍ତନ। ଆଉ ଦେହ ମନ୍ଦିର ମଧ୍ୟ ଇଏ ଦଶ ଦ୍ୱାର ବିଶିଷ୍ଟ, 10ଟି ଦ୍ୱାର ଅଛି ଆଜ୍ଞା। ଇନ୍ଦ୍ରିୟ, ଆମ ଶରୀରରେ ଯେଉଁ ଇନ୍ଦ୍ରିୟମାନ ରହିଛନ୍ତି, ତେଣୁ ଇଏ ଚର୍ମ ବେଢ଼ିଛି ସିନା 84 କି, ଚିତ୍ତ ତୁ ଦିଅ ନୀଳଗିରି ବାସୀଙ୍କି, ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା, ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା। କେବଳ ଇନ୍ଦ୍ରିୟ ତୃପ୍ତ ଇନ୍ଦ୍ରିୟକୁ ସନ୍ତୁଷ୍ଟ କରିବାର ଆମେ ଲାଗିଛେ ଆଜ୍ଞା, କିନ୍ତୁ ଇଏ ଆଳତି ଦର୍ଶନରେ ଇନ୍ଦ୍ରିୟମାନଙ୍କ ଉପରେ ଆଳତି ଦର୍ଶନର କ'ଣ ପ୍ରଭାବ ପଡ଼ିଥାଏ ନା, ଆମ ନେତ୍ର ଆଜ୍ଞା ଆମେ ଦର୍ଶନ ପାପ ମଧ୍ୟ ରହିଛି। କେତେକ ଦୃଶ୍ୟ ଆମେ ଦେଖୁଛେ, ଖରାପ ଜିନିଷ ଦେଖିଲେ ଆମର ଆଖି ମଧ୍ୟ ପାପର ଭାଗିଦାର ହୋଇଥାଏ, ଆଖି ମଧ୍ୟ ପାପରେ ଯୁକ୍ତ ହୋଇଥାଏ। ତେଣୁ ଆଳତି ସନ୍ଦର୍ଶନ ଦ୍ୱାରା, ଆଳତି ସନ୍ଦର୍ଶନ କରିବା ଦ୍ୱାରା ଆମର ନେତ୍ର ଆଖିଜନିତ ପାପ, ଆଖି ଦ୍ୱାରା କରିଥିବା ପାପ ଇଏ ନଷ୍ଟ ହୋଇଯାଇଥାଏ। ପଞ୍ଚ ପ୍ରାଣେନ୍ଦ୍ରିୟ, ପଞ୍ଚ ଘ୍ରାଣେନ୍ଦ୍ରିୟ ଆମର ଶରୀରରେ ଅଛନ୍ତି, ଜ୍ଞାନେନ୍ଦ୍ରିୟ, ପ୍ରାଣେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ। ତେଣୁ ଏହିପରି ଭାବରେ 84 ଲକ୍ଷ ଯୋନି ମଧ୍ୟରେ ମନୁଷ୍ୟ ଜନ୍ମ ଆଜ୍ଞା ଶ୍ରେଷ୍ଠ। ଆଉ ଏ ମନୁଷ୍ୟ ଶରୀର ମଧ୍ୟ ନିଜ ଅଙ୍ଗୁଳିରେ ଆଜ୍ଞା 84 ଅଙ୍ଗୁଳି ପରିମିତ ବୋଲି ମଧ୍ୟ ଯୋଗୀଗଣ ମତ ପ୍ରକାଶ କରିଛନ୍ତି। ତେଣୁ ଏଇ 84 ଅଙ୍ଗୁଳି ବିଶିଷ୍ଟ ଶରୀର ଭିତରେ ଇନ୍ଦ୍ରିୟ ରହିଅଛନ୍ତି ଆମର। ଆଉ ଏ ଇନ୍ଦ୍ରିୟ ଉପରେ କ'ଣ ପ୍ରଭାବ ପଡ଼ିଥାଏ ଆଳତି ଦର୍ଶନ କଲେ ନା, ମନରେ ଆଜ୍ଞା ଏକାଗ୍ରତା ଆସୁନଥାଏ। ଆଳତି ଦର୍ଶନ କରିବା ଦ୍ୱାରା ଆମ ମନ ଭିତରେ ଏକାଗ୍ରତା ଆସିଥାଏ। ଏକାଗ୍ରତା ଆମ ମନରେ କେତେବେଳେ ଆସିବ ନା, ଯେତେବେଳେ ଆମେ ଆଳତି ଦର୍ଶନ କରିବା। ଦେଖନ୍ତୁ, ଭକ୍ତମାନେ ଏଠି ଦର୍ଶନ କରୁଛନ୍ତି, ମନ ଏଠି ସ୍ଥିର ହୋଇଯାଇଛି ଏବଂ ସ୍ଥିରତା ଆସିଗଲେ ପ୍ରଭୁଙ୍କର ସାନ୍ନିଧ୍ୟ ପାଇବେ। ସ୍ଥିରତାର ଆବଶ୍ୟକ ରହିଛି। ତେଣୁ ଆପଣ ସୁନ୍ଦର ଭାବରେ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କରୁଛନ୍ତି ଏବଂ ଏଇ ମନରେ ଯେତେବେଳେ ସ୍ଥିରତା ଆସିଯାଏ, ସେତେବେଳେ ପରମାତ୍ମାଙ୍କର ସାନ୍ନିଧ୍ୟ ଆମକୁ ପ୍ରାପ୍ତ ହୋଇଥାଏ। ତେଣୁ ଆପଣ ଦେଖିବେ ମନୁଷ୍ୟ ମଧ୍ୟରେ ଅନ୍ତଃକରଣ ଚତୁଷ୍ଟୟ ରହିଛି। ଇଏ ଅନ୍ତଃକରଣ ଚତୁଷ୍ଟୟ କ'ଣ ନା, ମନ, ବୁଦ୍ଧି, ଅହଙ୍କାର ଏବଂ ଚିତ୍ତ, ଇଏ ହେଲେ ଅନ୍ତଃକରଣ ଚତୁଷ୍ଟୟ। ମନ କ'ଣ ନା, ମନ ହେଉଛି ସଂଶୟାତ୍ମିକା। ମନ ସବୁବେଳେ ଆଜ୍ଞା ସଂଶୟ ଭିତରେ ବୁଡ଼ିକିରି ରହେ। ଆଉ ମନ ଦେଖିବେ ସବୁ ବିଷୟରେ ଦ୍ୱନ୍ଦ୍ୱ ସୃଷ୍ଟି କରେ। ମନ ସବୁ ବିଷୟରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରେ। ମନ, ବୁଦ୍ଧି, ଅହଙ୍କାର, ମନ, ବୁଦ୍ଧି, ଅହଙ୍କାର ଏବଂ ଚିତ୍ତ, ଏ ଯେଉଁ ଅନ୍ତଃକରଣ ଚତୁଷ୍ଟୟ, ମନ ହେଉଛି ସଂଶୟାତ୍ମିକା ଏବଂ ବୁଦ୍ଧି ହେଉଛି କ'ଣ ନା ନିଶ୍ଚୟାତ୍ମିକା, ବିଚାର ସମ୍ପନ୍ନ। ଇଏ ଅହଙ୍କାର ହେଉଛି ଭାବାତ୍ମିକା ବା ଅଭିମାନାତ୍ମିକା। ତାପରେ ହେଲା ଚିତ୍ତ। ଚିତ୍ତ କ'ଣ ନା ଅନୁସନ୍ଧାନାତ୍ମିକା।
ଏଇ ଯେଉଁ ଚାରୋଟି ଅବସ୍ଥାର ବିଲୋପନ ହେଲେ, ଅର୍ଥାତ୍ ବୃତ୍ତି ପ୍ରବାହ ଅବରୋଧ ବିଲୀନ ଏବଂ ନିରୁଦ୍ଧ ଏବଂ ବିଲୟ ନ ହେବା ପର୍ଯ୍ୟନ୍ତ କେତେବେଳେ ମଧ୍ୟ ଆତ୍ମତତ୍ତ୍ୱର ପ୍ରକାଶ ହୋଇପାରିବ ନାହିଁ। ତେଣୁ ଏଇ ମନ ହିଁ ବନ୍ଧନ, ଏଇ ମନ ହିଁ ମୁକ୍ତି। ତେଣୁ ଭଗବାନ କହିଲେ କ'ଣ ଗୀତାରେ? କହିଲେ ମନ ଏବ ମନୁଷ୍ୟାଣಂ କାରଣಂ ବଦ୍ଧମୋକ୍ଷୟୋଃ ବନ୍ଧାୟ ବିଷୟାସକ୍ତ ମୁକ୍ତୋ ନିର୍ବିଷୟଂ ସ୍ମୃତମ୍। ମନ ହିଁ ବନ୍ଧନ ଏବଂ ମୁକ୍ତିର କାରଣ। ବିଷୟାସକ୍ତ ମନ ବନ୍ଧନ ସୃଷ୍ଟି କରେ, ଆଉ ବିଷୟ ଶୂନ୍ୟ ମନର ନିଷ୍କାମ ଅବସ୍ଥା ହିଁ ଆଜ୍ଞା ମୁକ୍ତିର କାରଣ। ତେଣୁ ଆଳତି ଆମ ଇନ୍ଦ୍ରିୟ ଉପରେ ଏ ଆଳତି ଦର୍ଶନର ପ୍ରଭାବ ସର୍ବପ୍ରଥମେ ଯେତେବେଳେ ଆମ ମନରେ ସ୍ଥିରତା ଆସିଯାଏ, ଯେଉଁ ଅନ୍ତଃକରଣ ଚତୁଷ୍ଟ ଆମର ରହିଛନ୍ତି, ମନ, ବୁଦ୍ଧି, ଅହଙ୍କାର ଏବଂ ଚିତ୍ତ। ତେଣୁ ସେଇ କଥା କୁହାଗଲା ଶାସ୍ତ୍ରରେ, ଇଏ ଆମର ଏଇ ଚାରୋଟି ଅବସ୍ଥାର ବିଲୋପ ନ ହେଲେ, ଅର୍ଥାତ୍ ବୃତ୍ତି ପ୍ରବାହ ଅବରୋଧ ଏବଂ ବିଲୀନ, ନିରୁଦ୍ଧ ଏବଂ ବିଲୟ ନ ହେବା ପର୍ଯ୍ୟନ୍ତ ଆତ୍ମତତ୍ତ୍ୱ ପ୍ରକାଶ ହେବ ନାହିଁ। ତେଣୁ ଆଳତି ଦର୍ଶନ କଲେ ଆମ ଇନ୍ଦ୍ରିୟମାନଙ୍କ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, ଭଲ ପ୍ରଭାବ ପଡ଼ିଥାଏ। ତେଣୁ ଏଇ ମନ ସର୍ବପ୍ରଥମେ କୁହାଗଲା, ମନ ହିଁ ବନ୍ଧନ ଏବଂ ମନ ହିଁ ମୁକ୍ତିର କାରଣ। ତେଣୁ ବିଷୟାସକ୍ତ ମନ ବନ୍ଧନ ସୃଷ୍ଟି କରେ, ଆଉ ବିଷୟ ଶୂନ୍ୟ ମନର ନିଷ୍କାମ ଅବସ୍ଥା ହିଁ ଆଜ୍ଞା ମୁକ୍ତି। ଏଇଟା ହିଁ ମୁକ୍ତିର କାରଣ। ତେଣୁ ବିଷୟ ଶୂନ୍ୟ। ତେଣୁ ଯୋଗଶାସ୍ତ୍ରରେ ଆଜ୍ଞା କୁହାଯାଇଛି କ'ଣ ନା, ମନକୁ ଚାରି ଭାଗରେ ବିଭକ୍ତ କରାଯାଇଛି ଯୋଗଶାସ୍ତ୍ରରେ। ଗୋଟେ ହେଲା ମୂଢ଼, କ୍ଷିପ୍ତ, ବିକ୍ଷିପ୍ତ ଏବଂ ଏକାଗ୍ର। ମନର ଏଇ ଯେଉଁ ଚାରି ଅବସ୍ଥାକୁ ଅତିକ୍ରମ କଲେ ନିରୁଦ୍ଧ ଅବସ୍ଥା ଲାଭ ହୁଏ। ମନର ଯଦି ବିଲୟ ଘଟେ, ମନୋନାଶ ଦ୍ୱାରା ଆତ୍ମ ଉପଲବ୍ଧି ଘଟେ। ଚାରି ବେଦ। ତେଣୁ ଚାରି ଗୋଟି ଅବସ୍ଥା ପରା ପଶ୍ୟନ୍ତି ମଧ୍ୟମା ଏବଂ ବୈଖରୀ। ମନର ଚାରି ଗୋଟି ଅବସ୍ଥା ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଏବଂ ତ୍ୱରୀୟ। ଚାରି ବର୍ଣ୍ଣ ମଧ୍ୟ ଦେଖିବେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର। ଏବଂ ଚାରି ଆଶ୍ରମ, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ପରି ମହାପ୍ରଭୁଙ୍କୁ ମଧ୍ୟ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ମଧ୍ୟରେ ଚତୁର୍ଦ୍ଧା ମୂର୍ତ୍ତି, ଦାରୁ ବ୍ରହ୍ମପ୍ରଭୁ ଜଗନ୍ନାଥ, ବଡ଼ ଠାକୁର, ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ଭଗବାନ ବିରାଜିତ ହେଇକରି ଅଛନ୍ତି। ଏବଂ କର୍ମ, ଜ୍ଞାନ ଏବଂ ଭକ୍ତି ସମନ୍ୱୟ ସାଧନା ଦ୍ୱାରା ମଧ୍ୟ ଆମର ସୁଦର୍ଶନ ଅବସ୍ଥା ଲାଭ ହୁଏ। ତେଣୁ ଦର୍ଶନର ଅନ୍ୟ ନାମ ହେଉଛି ତତ୍ତ୍ୱଜ୍ଞାନ, ଆଉ ସେଇ ତତ୍ତ୍ୱଜ୍ଞାନର ଉପଲବ୍ଧି ଅବସ୍ଥାକୁ ସୁଦର୍ଶନ କହନ୍ତି। ଆଳତି କରୁଛନ୍ତି ଆଚାର୍ଯ୍ୟ ମହାଭାଗ, ସମସ୍ତ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଆଳତି ଦର୍ଶନ କରିବା ଦ୍ୱାରା ମନ ଭିତରେ ଆମର ଯେଉଁ ସବୁ ମଇଳା ଗୁଡ଼ିକ ଥାଏ, ମଇଳା ଗୁଡ଼ିକ ସଫା ହେଇଯାଇଥାଏ ଏବଂ ମନ ନିର୍ମଳ ହେଇଯାଇଥାଏ। ମନ ନିର୍ମଳ ହେଇଗଲେ ଆତ୍ମ ଉପଲବ୍ଧି ଘଟେ। ତେଣୁ ଇଏ ଆଳତି ଦର୍ଶନ ଆମ ଇନ୍ଦ୍ରିୟଙ୍କ ଉପରେ ମଧ୍ୟ ଅନେକ ସୁପ୍ରଭାବ ପକାଇଥାନ୍ତି। ଆଳତି ଦର୍ଶନ କରି ପ୍ରତ୍ୟେକ ଦିନ ସେ ଆଳତିକୁ ଆଜ୍ଞା ପାଇବେ, ପାଆନ୍ତି ଭକ୍ତ। ଶେଷରେ ଆଳତି ଦର୍ଶନ ତ କରନ୍ତି, ଆଳତିକୁ ମଧ୍ୟ ପାଇଥାନ୍ତି। ତେଣୁ ତାହା ମଧ୍ୟ ଏକ ସ୍ୱତନ୍ତ୍ର କଥା। ପ୍ରତ୍ୟେକ ଦିନ ଆଳତି ପ୍ରାପ୍ତି ହେବା ଦ୍ୱାରା, ପ୍ରତ୍ୟେକ ଦିନ ବା ଆଘ୍ରାଣ କରିବା ଦ୍ୱାରା, ଆଘ୍ରାଣ ମୁକ୍ତିଦହ ତସ୍ୟାତ ନିତ୍ୟମ, ସେ ଆଳତି ଆମକୁ ମଧ୍ୟ ମୁକ୍ତି ପ୍ରଦାନ କରିଥାନ୍ତି। ଏବଂ କି ସୁନ୍ଦର ଭାବରେ ଦେଖନ୍ତୁ କି ପରିବେଶ, କି ବାତାବରଣ, ତୀର୍ଥରାଜ ମହୋଦଧିଙ୍କର ଆଳତି। ଆଳତି ଦର୍ଶନ ଯିଏ ସବୁବେଳେ ଆଜ୍ଞା ଚିଡ଼ିଚିଡ଼ି ହେଉଥିବେ, କ୍ରୋଧୀ ଲୋକ, ତାଙ୍କୁ ପ୍ରତ୍ୟେକ ଦିନ ଆଳତି ଦର୍ଶନ କରାନ୍ତୁ। ଧୀରେ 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 ଦେଖିବେ କ୍ରୋଧ ଶାନ୍ତ ହେଇଯିବ ତାଙ୍କର। ତେଣୁ ପ୍ରତ୍ୟେକ ଦିନ ଆଳତି ଦର୍ଶନ କରିବା ଦରକାର, କାରଣ ଇନ୍ଦ୍ରିୟ ଉପରେ ଆମର ଭଲ ପ୍ରଭାବ, ସୁପ୍ରଭାବ ପଡ଼ିଥାଏ ଆଳତି ଦର୍ଶନ। ଆଳତି ସମ୍ପନ୍ନ ହେଲା, ଘଣ୍ଟ ଗୁଡ଼ିକ ଯେଉଁ ବାଜୁଥିଲା ସେ ଘଣ୍ଟ ଗୁଡ଼ିକ ସବୁ ପୁନଃ ଭୂମିରେ ପତିତ ହେଲେ ଏବଂ ଯେଉଁ କୁନି କୁନି ଛୋଟ ଛୋଟ ଦେଖୁଛନ୍ତି ଆପଣମାନେ, ବ୍ରହ୍ମଚାରୀମାନେ, ବେଦ ବୈଦିକମାନେ ବେଦ ଅଧ୍ୟୟନ କରନ୍ତି ଏମାନେ ନିତ୍ୟ। ଶିବ ବେଦ ବେଦ ଶିବ ବେଦଧ୍ୟାୟୀ ସଦାଶିବ ତସ୍ମା ନିତ୍ୟ ପ୍ରୟତ୍ନେନ ବେଦମେବ ସଦା ପଠେତ।
ଆଳତି ସମ୍ପନ୍ନ କରି ଆଳତିକୁ ହସ୍ତରେ ଧରି ତୀର୍ଥରାଜଙ୍କ ସମୀପକୁ ସନ୍ନିଧିରେ ଯେତେବେଳେ ପହଞ୍ଚିଛନ୍ତି, ତୀର୍ଥରାଜ ପଳେଇ ଆସିଲେ। ଦେଖନ୍ତୁ, ଭକ୍ତମାନଙ୍କର ପାଦ ଧୋଇବା ସହିତ ଆଚାର୍ଯ୍ୟମାନଙ୍କୁ ମଧ୍ୟ କୃପା କଲେ। ଇଏ ହେଉଛି ଭାବ ଆଜ୍ଞା। ସମୁଦ୍ର କୂଳକୁ ଯିବେ, ସମୁଦ୍ର କାହିଁକି ପାଦ ଧୋଇ ଦିଅନ୍ତି କି? ଲହଡ଼ି କାହିଁକି ପଳେଇ ଆସେ? ଗୋଟେ ସୁନ୍ଦର କଥା ରହିଛି, କିମ୍ବଦନ୍ତୀ ରହିଛି। ଭଗବତୀ ଲକ୍ଷ୍ମୀ ଯେତେବେଳେ ବାପ ଘରକୁ ଆସିଛନ୍ତି, ସମୁଦ୍ର ଦେବତା କହିଲେ, ଜାଣିଲୁ ଝିଅ, ତୋ ସ୍ୱାମୀ ହେଉଛନ୍ତି ଜଗତର ମାଲିକ, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ, ସମସ୍ତେ ତାଙ୍କ ପାଖରେ ସେବା କରୁଛନ୍ତି, ମୁଁ ଟିକେ ସେବା କରନ୍ତିନି? ମହାଲକ୍ଷ୍ମୀଙ୍କ ମନକୁ ଯେତେବେଳେ କଥାଟି ଠିକ୍ ଲାଗିଲା, କହିଲେ, ହଁ ବାପା, ଆପଣ ଠିକ୍ କହୁଛନ୍ତି। ବରୁଣ ରାଜା, ବାପା ଆପଣ ଠିକ୍ କହୁଛନ୍ତି। ମହାଲକ୍ଷ୍ମୀ ଯାଇକରି ପ୍ରଭୁଙ୍କୁ କହିଲେ, ପ୍ରଭୁ, ସମସ୍ତେ ଆପଣଙ୍କ ପାଖରେ ସେବା କରୁଛନ୍ତି, ମୋ ବାପା ଆପଣଙ୍କ ପାଖରେ ସେବା କଲେ ହୁଅନ୍ତାନି? କ'ଣ ଟିକେ ସେବା ଦେଉନାହାନ୍ତି? ମହାପ୍ରଭୁ କହିଲେ, ଶ୍ୱଶୁର କ'ଣ ଜୋଇଁର କେତେବେଳେ ସେବା କରେ? ନା ନାଇଁ ପ୍ରଭୁ, ଇଏ ସିନା ଲୌକିକ ରୀତିରେ ଆପଣଙ୍କର ଜୋଇଁ ଶ୍ୱଶୁର ସମ୍ପର୍କ, ଆପଣ ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ତ୍ରିଗୁଣାତୀତ। ଭକ୍ତମାନେ ମଧ୍ୟ ଦେଖନ୍ତୁ, ଆନନ୍ଦର ସହିତ, ଭାବର ସହିତ ଅନେକ ହାତ ଉଠି ଯାଉଛି, ଆଉ ମୁଖରେ ସେଇ ପ୍ରେମର ହସ ଭାବ। ତେଣୁ ଜଗନ୍ନାଥ କହିଲେ, ହେ ଲକ୍ଷ୍ମୀ, ତୁମ ପିତାଙ୍କୁ ଏଇତିକି କହିବ, ଏତିକି ତାଙ୍କର ସେବା ଯେ ମୋର ଯେଉଁ ଭକ୍ତମାନେ ଆସିବେ, ଯେତେବେଳେ ସମୁଦ୍ର କୂଳକୁ ଯିବେ, ତାଙ୍କର ପାଦ ଧୋଇଦେଲେ ମୋର ସେବା ହେଇଗଲା। ତେଣୁ ସୁନ୍ଦର ଦର୍ଶନ, ଆଳତିର ଦର୍ଶନ ଆପଣମାନେ କରୁଥିଲେ। ଆଉ ଆଳତି ଦର୍ଶନ କରିସାରିବା ପରେ ବର୍ତ୍ତମାନ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ କରି ଆସନ୍ତୁ। ଅକିଞ୍ଚନ ତୀର୍ଥରାଜ ମହୋଦଧିଙ୍କୁ ପ୍ରଣାମ କରି ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ଆମେ ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରି ମୁଖରେ ବାଣୀକୁ ବିରାମ ଦେଇ ତୀର୍ଥରାଜଙ୍କର ଦେଖନ୍ତୁ କି ସୁନ୍ଦର ଭାବରେ ଦର୍ଶନ କରି କାର୍ଯ୍ୟସୂଚୀ ଆସନ୍ତୁ ଜାଣିବା।